ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 27 ତାରିଖକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଉଛି। ଦେଶର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଆର୍ଥିକ ବିକାଶର ମୁଖ୍ୟ ସ୍ରୋତ ହେଉଛି ଏହି ପର୍ଯ୍ୟଟନ। ବିଶ୍ୱସ୍ତରରେ ପର୍ଯ୍ୟଟନ ଶିଳ୍ପକୁ ପ୍ରୋତ୍ସାହନ ଦେଇ ପର୍ଯ୍ୟଟନ ମାଧ୍ୟମରେ ଦେଶର ସମୃଦ୍ଧିରେ ଭାଗିଦାରୀ ହେବା ତଥା ଏ ସମ୍ପର୍କରେ ଗଣମାଧ୍ୟମରେ ବର୍ତ୍ତମାନ ପ୍ରକାଶିତ ହେଉଛି, ସଚେତନତା ସୃଷ୍ଟି କରାଯାଉଛି। ଆଉ ଏହା ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସର ମୁଖ୍ୟ ଲକ୍ଷ୍ୟ। ଏହା ସଂଯୁକ୍ତ ରାଷ୍ଟ୍ରରୁ ଆରମ୍ଭ ହୋଇଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ 1980 ସେପ୍ଟେମ୍ବର 27 ତାରିଖରେ ଏହି ଦିନଟିକୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲା। 2006 ମସିହାରୁ ୟୁରୋପରେ, 2007 ମସିହାରୁ ଦକ୍ଷିଣ ଏସିଆରେ, 2008ରୁ ଆମେରିକାରେ ଏବଂ 2009ରୁ ଆଫ୍ରିକାରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଆସୁଛି। ଆମ ଦେଶ ଭାରତ ପର୍ଯ୍ୟଟନକୁ ନେଇ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ପ୍ରତିବର୍ଷ ବିଦେଶରୁ ଭାରତକୁ ଆସୁଛନ୍ତି ଲକ୍ଷ ଲକ୍ଷ ଟୁରିଷ୍ଟ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ୍ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। As per the COVID guidelines, we encourage for the family tours. Also, individuals can come, however, with the COVID protocol.
Konark Marine Drive eco retreat ହେଇଥିଲା, ସେଇଟା 5ଟା ଜାଗାରେ ରେପ୍ଲିକେଟ୍ ହେବାର ଯୋଜନା ଅଛି। ଯୋଜନା ଅଛି ସେ ଓଡ଼ିଶାରେ ହିଣ୍ଟରଲ୍ୟାଣ୍ଡରେ ଯେଉଁ ଅନନୋନ୍ ଲୋକେସନ୍, ଅନଏକ୍ସପ୍ଲୋର୍ଡ ଲୋକେସନ୍ ଯାହା ଅଛି, ଲୋକ ଜାଣିନାହାନ୍ତି ପ୍ରାୟ, ଏମିତି ଲୋକେସନକୁ ହାଇଲାଇଟ୍ କରିବାର ଯୋଜନା ଅଛି ଆମର। ଏ ବର୍ଷ ସେଠି ବି ହେବ, କୋଣାର୍କରେ ବି ହେବ, ତାପରେ ଭିତରକନିକାରେ ହେବ। ଭିତରକନିକା ଗୋଟେ ଏମିତି ଜାଗା ଅଛି ଯେଟା ଅନଏକ୍ସପ୍ଲୋର୍ଡ ଅଛି, ବହୁତ ଅଧିକ ପୋଟେନ୍ସିଆଲ ଅଛି ସେଠି ଟୁରିଜମର। ତାପରେ ହୀରାକୁଦ ରିଜର୍ଭାୟର ପାଖରେ ହେବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଦାରିଙ୍ଗବାଡ଼ିରେ ହେବ ସେଣ୍ଟ୍ରାଲ ଓଡ଼ିଶାରେ, ଆଉ ଆମର ବଡ଼ମୂଲ ସାତକୋଶିଆରେ ହେବ। ଏମିତି 5ଟା ଜାଗାରେ ହେଉଛି।
ଲେଟେଣ୍ଟ ଡିଜାୟାର ଡିମାଣ୍ଡ ଅଛି। ଇନଫ୍ୟାକ୍ଟ ରିସେଣ୍ଟଲି ଆମେ ଦେଖୁଥିଲୁ, ହିମାଚଳ ପ୍ରଦେଶ ଖୋଲିଲା ପରେ 2 ଦିନ ଭିତରେ ସିମଲାରେ 60,000 ପର୍ଯ୍ୟଟକ ପହଞ୍ଚିଗଲେ। ସୋ ଲୋକଙ୍କର ଗୋଟେ ଇଚ୍ଛା ଅଛି ଯେ ଟ୍ରାଭେଲ୍ କରିବେ, ଯିବେ, because 6 ମାସ ହେଇଗଲାଣି ସମସ୍ତେ ପ୍ରାୟ ଘର ଭିତରେ ଅଛନ୍ତି। ତ ସେଇ ଲେଟେଣ୍ଟ ଡିମାଣ୍ଡକୁ ଆମେ ଚାହୁଁଛୁ ଲେଭରେଜ୍ କରିବା ପାଇଁ।
ରୁରାଲ ଟୁରିଜିମ୍ ର କନସେପ୍ଟ ରହିଛି ଏଥରକ ୱାର୍ଲଡ ଟୁରିଜିମ୍ ଡେରେ ଏବଂ ଆପଣ ଦେଖିଥିବେ ଓଡ଼ିଶା ମଧ୍ୟ ଏଥିରେ ପାଦେ ଆଗରେ ଅଛି, କାହିଁକିନା ଆମେ ଇକୋ ଟୁର୍ ପ୍ୟାକେଜେସ୍ ବହୁତ ଆଗରୁ ରନ୍ କରୁଛୁ ଏବଂ ଯେତିକି ବି ଇକୋ ଟୁର୍ କଟେଜେସ୍ ରହିଛି, ଆପଣ ଦେଖିଥିବେ ଆଦିବାସୀ ଅଧିସୂଚିତ ଅଞ୍ଚଳ କୁହନ୍ତୁ ବା ଘଞ୍ଚ ଅରଣ୍ୟ ଅଞ୍ଚଳ କୁହନ୍ତୁ ବା ଝରଣା କୂଳେ କୂଳେ ରହିଛି, ସେ ସବୁ ମ୍ୟାନେଜ୍ ହେଇଥାଏ ରୁରାଲ ଲୋକଙ୍କ ଦ୍ୱାରା। ଯଦି ଏହା ଅଧିକରୁ ଅଧିକ ମାତ୍ରାରେ ଆମେ ତାର ସ୍କେଲ୍ ଅପ୍ କରିବୁ, ତାଙ୍କର ଇକୋନୋମିକାଲ ଆସ୍ପେକ୍ଟସକୁ ନିହାତି ଭାବରେ ଏହା ଆହୁରି ଉପରକୁ ନେବ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ।
ତେବେ ବିଶ୍ୱ ପର୍ଯ୍ୟଟନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଓଡ଼ିଶା ସଡ଼କ ପଥରେ ଅଭିଯାନ ଆରମ୍ଭ ହୋଇଛି। ବାଇକ୍ ଯୋଗେ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବା ବ୍ୟବସ୍ଥା। ଏହାର ସୁଯୋଗ ନେବାକୁ ରାଜ୍ୟ ଓ ରାଜ୍ୟ ବାହାର ପର୍ଯ୍ୟଟକଙ୍କୁ ଆମନ୍ତ୍ରଣ କରାଯାଇଛି। ଯାତ୍ରାବେଳେ ପର୍ଯ୍ୟଟକଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା, ଶତରୂପା ଅଛନ୍ତି। ଶତରୂପା, ଆଜି ଅନେକ କ୍ଷେତ୍ରରେ ଆଲୋଚନା ହେଉଛି, ଖାସ କରି ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଭାବେ ଗୁରୁତ୍ୱ ଦିଆଯିବ, ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲିବ, କ'ଣ ଆହ୍ୱାନ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା କ'ଣ ରହିଛି?
ଯାହା ବିଶ୍ୱ ପର୍ଯ୍ୟଟନ ଦିବସରେ ସକାଳୁ ମଧ୍ୟ ଏକ ବାଇକ୍ ରାଲି ବାହାରିଥିଲା, ଯାହାକି ଇନଫୋସିଟିରୁ ଧଉଳି ପର୍ଯ୍ୟନ୍ତ ବାହାରିଥିଲା। ଆଉ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଯେଉଁ ରହିଛନ୍ତି, ଟୁରିଜିମ୍ ବିଭାଗର ମନ୍ତ୍ରୀ ମଧ୍ୟ ବର୍ତ୍ତମାନ ପ୍ରକାଶ କରିଛନ୍ତି, ଅକ୍ଟୋବର 1 ତାରିଖରୁ ଧୀରେ ଧୀରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ସେଗୁଡ଼ିକ ଖୋଲିବ। ବର୍ତ୍ତମାନ ଅକ୍ଟୋବର 1 ତାରିଖ ପର୍ଯ୍ୟାୟକ୍ରମେ ପର୍ଯ୍ୟାୟ ଯାହା ଯାହା ଓଡ଼ିଶାରେ ଯେଉଁ ପର୍ଯ୍ୟଟନ କ୍ଷେତ୍ର ସବୁ ରହିଛି, ସବୁ ଗୋଟିଏ ପରେ ଗୋଟିଏ ଧୀରେ ଧୀରେ ଖୋଲିବ। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି ମନ୍ଦିରର ପ୍ରଶ୍ନ ମନ ଲୋକଙ୍କ ଭିତରେ ଉଙ୍କି ମାରୁଛି କି ମନ୍ଦିର ଖୋଲିବ ନା ନାହିଁ। କିନ୍ତୁ ମନ୍ଦିର ଖୋଲିବ କି ନାହିଁ ତାକୁ ନେଇ ବର୍ତ୍ତମାନ ତର୍ଜମା ଚାଲିଛି, ବିଭିନ୍ନ ବୈଠକ ମଧ୍ୟ ଚାଲିଛି ଏବଂ ତାର ନିଷ୍ପତ୍ତି ଆସିଲା ପରେ ଗାଇଡ଼ଲାଇନ୍ ଅନୁଯାୟୀ ମନ୍ଦିର ଖୋଲିବ ବୋଲି ଯାହା କୁହାଯାଇଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ମନ୍ଦିର ଖୋଲିବ ନାହିଁ। ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି ଓଡ଼ିଶା, ଯେହେତୁ କି ଆପଣ ଭଲ ଭାବରେ ଜାଣିଛନ୍ତି ଗାୟତ୍ରୀ, ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବହୁତ ଆଗରେ ରହିଛି ଏବଂ ଚଳିତ ବର୍ଷ ଯେଉଁ ରହିଛି ରୁରାଲ ଡେଭଲପମେଣ୍ଟ ଯେଉଁ ରହିଛି, ରୁରାଲର ଟୁରିଜିମ୍ ଯେଉଁ ରହିଛି ତାକୁ ଅଧିକ ମାତ୍ରାରେ ପ୍ରାଧାନ୍ୟତା ଦିଆଯାଇଛି। ତାକୁ ଚଳିତ ବର୍ଷ ଯେଉଁ ଗାଁ ଗହଳିରେ ଯେଉଁ ରହିଛି, ରୁରାଲ ସେକ୍ଟରରେ ଯେଉଁ ଟୁରିଜିମ୍ ରହିଛି ତାକୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଇକୋ ରିଟ୍ରିଟ୍, ଯାହା ଆମେ ଗତ ବର୍ଷ ସମସ୍ତେ ଦେଖିଛେ କୋଣାର୍କରେ ବହୁତ ସଫଳତା ସହିତ ରାଜ୍ୟ ସରକାର ଯାହାକୁ କରିଥିଲେ, ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସିକି ଇକୋ ରିଟ୍ରିଟ୍ର ମଜା ଉଠାଇଥିଲେ ଯେଉଁ ଚନ୍ଦ୍ରଭାଗା କୂଳରେ ହେଇଥିଲା। ସେଭଳି ଭାବରେ ଚଳିତ ବର୍ଷ 5ଟି ଜାଗାରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଉଛି। 5ଟି ଜାଗା ଯେଉଁ ରହିଛି, ଯଦି କହିବା ହୀରାକୁଦ, ବଡ଼ମୂଳ, ଏସବୁ ଯେଉଁ ଅନେକ ଆହୁରି କିଛି ଜାଗା ଗୁଡ଼ିକରେ 5ଟି ଜାଗାକୁ ଚୁଜ୍ କରାହେଇଛି, ସେସବୁ ଜାଗାରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯିବ। ଯାହା ଗତ ବର୍ଷ କୋଣାର୍କରେ ହେଇଥିଲା, ବର୍ତ୍ତମାନ ତାହା ଯେହେତୁ କି ଲୋକଙ୍କ ଅଧିକ ପସନ୍ଦ କଲେ, ଦେଶ ବିଦେଶରୁ ଅଧିକ ପର୍ଯ୍ୟଟକ ଯେହେତୁ କି ଓଡ଼ିଶା ମୁହାଁ ହୋଇଥିଲା, ତ ତାକୁ ରଖି ଆଖି ଆଗରେ ରଖିକି 5ଟି ଜାଗାରେ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା ଉଠୁଛି ଏବେ ଯେଉଁ ବଡ଼ ଆସନ୍ତା ଅକ୍ଟୋବର 1 ତାରିଖରୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନସ୍ଥଳୀ ଯାହା ଓଡ଼ିଶାରେ ରହିଛି, ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନସ୍ଥଳୀ ଖୋଲିବ ଏବଂ ଏଇଥିପାଇଁ ଯେଉଁ ରହିଛନ୍ତି, ସେ ଯେଉଁ ଟୁରିଜିମ୍ ସେକ୍ଟରରେ ଯେଉଁ ଲୋକମାନେ କାମ କରୁଛନ୍ତି, ରୁରାଲ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ, ଭିଲେଜର୍ସମାନଙ୍କୁ ମଧ୍ୟ, ଏ ଯେଉଁ ରୁରାଲ ଟୁରିଜିମ୍ ଭିଲେଜର୍ସ ମାନଙ୍କୁ ମଧ୍ୟ ଇନଭଲ୍ଭ।
ନିହାତି ଶତରୂପା, ଆପଣ ଯାହା କହୁଛନ୍ତି ରୁରାଲ ଟୁରିଜିମକୁ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକ ପର୍ଯ୍ୟଟନସ୍ଥଳୀ ଖୋଲାଯିବ, ଆକୁ ନେଇ ବର୍ତ୍ତମାନ ବିଚାର ବିମର୍ଶ ଆରମ୍ଭ ହୋଇଛି, ଆ ଉପରେ ମଧ୍ୟ ଫୋକସ୍ କରାଯାଉଛି।